ବରଗଡ଼ ଜିଲ୍ଲା ଓଡିଶା ମିଲେଟ ମିଶନ ସହାୟତାରେ ଓ ମହାଶକ୍ତି ଫାଉଣ୍ଡେସନ ସ୍ବେଛାସେବୀ ଅନୁଷ୍ଠାନ ମାଧ୍ୟମରେ ବିଜେପୁର ଅଞ୍ଚଳରେ ମାଣ୍ଡିଆ ଚାଷ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଦୟାନିଧି ନାୟକ ଆଇଏଏସ୍ ତଥା ଜିଲ୍ଲା ନୋଡାଲ ଅଫିସର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡା ଗ୍ରାମ ଅନ୍ତର୍ଗତ ବାଞ୍ଜିଡୁଙ୍ଗୁରି ଗ୍ରାମରେ ଚାଷୀ ଶ୍ରୀ ଶେଷ ସେଠଙ୍କ ମାଣ୍ଡିଆ କ୍ଷେତ ପରିଦର୍ଶନ କରିଥିଲେ। ଏହାପରେ ବିଜେପୁର ସ୍ଥିତ ମିଲେଟ ଟିଫିନ ସେଣ୍ଟରରେ ପରିଦର୍ଶନ କରିଥିଲେ। ଏହାକୁ ପରିଚାଳନା କରୁଥିବା ତାଳପଦର ଗ୍ରାମର ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କ ସହ ଆଲୋଚନା କରିଥିଲେ। ମହିଳାମାନେ ମାଣ୍ଡିଆରେ ପ୍ରସ୍ତୁତି ଭଳିକି ଭଳି ଖାଦ୍ୟ ପଦାର୍ଥ ତାଙ୍କୁ ଦେଖାଇବା ସହ ଏହା ତାଙ୍କ ଦ୍ୱାରା ତିଆରି ମାଣ୍ଡିଆ ଲସି ଅତିଥିମାନଙ୍କ ବେଶ ମନମୋହିଥିଲା। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ମହାରଣା, ଜିଲ୍ଲା କୃଷି ଅଧିକାରୀ ବରଗଡ଼, ପିଡି ଜଳବିଭାଜିକା ବରଗଡ଼ ଏଡିଏଚ, ବରଗଡ଼ ଏଡିଏଓ ସୋହେଲା, ପ୍ରାଣବନ୍ଧୁ ସାହୁ, ବ୍ଲକ କୃଷି ଅଧିକାରୀ ସନ୍ୟାସୀ ସେଠ, ସହକାରୀ କୃଷି ଅଧିକାରୀ ବିଜେପୁର ଏବଂ ମହାଶକ୍ତି ଫାଉଣ୍ଡେସନର ଉପ ସଭାନେତ୍ରୀ ରୋଜାଲିନ ଭୂୟାଁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମିଲେଟ ମିଶନ ବ୍ଲକ ସଂଯୋଜକ ରବି ରଣା, ସହସଂଯୋଜକ ଗୌର ରଣା, ଭୋଳାନାଥ ପ୍ରଧାନ ସହଯୋଗ କରିଥିଲେ।
କେବଳ ତୁମେ ଉଠଉଛ ଏନ୍ତା ଠିକ୍ ନାଇଁ ହେବାର୍।
ଏ କାଁ କୁନ୍ଦଲ ହଉଛେ? ଏଇ ମାଡ଼ ଖାଇବ। ବସ ବସ ବସ।
ପିଇଛେ ପିଇଛେ, ଫେର୍ ଡବଲ୍ କେତେ ପିଇବି?